ସେ ତାଙ୍କ ପିଲାଦିନ ସାଙ୍ଗମାନେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବେ, ତୋ ସହିତ ନୁହେଁ ଚିକି।
ହେଲେ ତୁ ଭୁଲି ଯାଉଛୁ ରାମଙ୍କର ପିଲାଦିନର ସାଙ୍ଗ କିଏ।
ସିଆ, ସିଏ ତମକୁ ଏମିତି କାହିଁ କହୁଛନ୍ତି? ସିଏ ତୁମକୁ ମିଛେଇ କହୁଛନ୍ତି କି?
ନାଇଁ ରାମ, ମୁଁ ମିଛ କହୁନି, ହେଲେ ଇଏ ସ୍ୱପ୍ନ ଦେଖୁଛି। ଏବେ ବୁଝିଲୁ ନା? ବୁଝିଲୁ ନା ଏବେ ରାମ ମୋ ପାଇଁ କଣ, ମୁଁ ତାଙ୍କ ପାଇଁ କଣ? ଆଉ ଗୋଟେ କଥା ମନେ ରଖ ଚିକି, ତୋର ଆଉ ମୋର ସତ ଜାଣିବା ଲୋକ ଏବେ ମୋ କଥା ଶୁଣୁଛି, ଆଉ ଏ ପରିବାର ବି ମତେ ସିଆ ମାନୁଛି। ସୋ ତୁ ହାରି ସାରିଛୁ। ସୋ ସେଇ ହାର ସହିତ ଘରେ ପଡ଼ିକି ରହ। ବେଶୀ ମୁହଁ ଖୋଲିବ କି ମୋ ଆଗରେ ଫୁଟାଣି ଦେଖିବାକୁ ତ ବିଲକୁଲ ବି ଚେଷ୍ଟା କର।
ରାମ, ଆ ବାବା, କେକ୍ କାଟିଦେ।
Happy birthday to you.
Happy birthday to you.
Happy birthday to you.
Birthday to you. Happy birthday to you. Happy birthday to you.
Happy birthday to you.
ତମ ଅଧିକାର ତମଠୁ କେହି ବି ଛଡ଼େଇ ପାରିବେନି।
Happy birthday.
Thanks.
Happy birthday ଭାଇ।
ହେ ଦେବୀ ମା, ରାମ, ତୁ ଏ କଣ କଲୁ? ଆରେ ତତେ ପ୍ରଥମେ ସିଆକୁ କେକ୍ ଖୁଆଇବାର ଥିଲା, ସେ ତ ପିଲାଦିନର ସାଙ୍ଗ। ଆରେ ସବୁବେଳେ ତ ତୁ ତାକୁ ଆଗ କେକ୍ ଖୁଆଉ ନା, ଆଜି ଭୁଲିଗଲୁ କେମିତି? ହଁ।
ଠିକ କଥା ତ। ହେ ମୁଁ ଭୁଲିଗଲି କେମିତି? ନାଇଁ, ମୁଁ ମୋ ସିଆଙ୍କୁ ସ୍ପେଶାଲ କେକ୍ ଖୁଆଇବି। ସିଆ, ମୁଁ ଠିକ କଥା କହିଲି ନା?
ଓଭିୟସଲି,
ମୁଁ ତମର ସ୍ପେଶାଲ ପାର୍ଟନର ଯେତେବେଳେ, ତ ମତେ ହିଁ ତ ସ୍ପେଶାଲ କେକ୍ ଖୁଆଇବ ନା?
ହଁ, ୱେଟ୍ ୱେଟ୍, ତମ ଲାଗି ସ୍ପେଶାଲ କେକ୍ ଅଛି, ରୁହ ଦଉଛି, ଦଉଛି ରୁହ। ସିଆ, ଦେଖୁଛ ତମ ଲାଗି କେମିତି ସ୍ପେଶାଲ କେକ୍ ଆଣିଛି ମୁଁ, ଦେଖ। ନିଅ ଖାଅ।
ରାମ, ମୁଁ ନା ଛାଡ଼ିବିନି ତମକୁ।
ଇଏ ଲାଇଟର କ'ଣ ହେଲା?
ଆରେ ଅଦିନିଆ ଝଡ଼ କୁଆଡ଼େ ଆସିଗଲା, ବଡ଼ ମୁସ୍କିଲ ହେଲା।
ତମର ସାହସ କେମିତି ହେଲା ମୋ ଚିକିଙ୍କ ଉପରକୁ ହାତ ଉଠିବା ପାଇଁ?
ମୋ ଅଣ୍ଟା ମରିଗଲି ଲୋ, ଏ ଅନ୍ଧାରରେ ମତେ କିଏ ମାରିଦେଲା ଲୋ? ରତ୍ନମଣି
ପଡ଼ିଗଲା ଅନ୍ଧାରରେ କିଏ? ହଁ, ମାଧବୀ, ତମେ? ଉଠ ଉଠ, ତମ ଅଣ୍ଟା କିଛି ହେଇନି ତ?
ଏ ମୋ ଅଣ୍ଟା ଲୋ।
ଉଠ ଉଠ ଉଠ।
ନା, ଆଉ ଠିଆ ହେଇପାରିବିନି।
ହେଇପାରିବନି? ତମେ ପଡି ଯାଇଥିଲ?
ହଁ ରତ୍ନମଣି, ପୋଡ଼ା ମୁଁ ଝିଟିପିଟି ମୋ ଅଣ୍ଟା ଭାଙ୍ଗିଦେଲା ଲୋ, ଆଉ ଚାଲିପାରିବିନି।
ଏତେବେଳେ ଲାଇଟ୍ର କ'ଣ ହେଲା? ରତନ, ଆରେ ଦେଖ ଟିକେ କ'ଣ ହେଲା, ସେପଟେ ଯାଇ ଦେଖିଲୁ।
ମାଧବୀ, ଚାଲ, ମା ପରା କହିଲେଣି ଇଲେକ୍ଟ୍ରିକ କୁଆଡ଼େ ଯାଇଛି, ଚାଲ।
ଓହୋ।
ରାମ, ରାମ, ତମେ?
ତମେ ଯାହା ବି କିଛି ଭୁଲ କରିଛ, ସେଥିପାଇଁ ମୁଁ ତମକୁ ଏଯାଏଁ ଦଣ୍ଡ ବି ଦେଇନି ରୁହି। ହେଲେ ମନେ ରଖ, ବହୁତ ଜଲ୍ଦି ମୁଁ ତମ ଖେଳ ଶେଷ କରିଦେବି।
ସିଆ, ଦେଖ ମା, ଏତେ ଜୋରେ ରାଗିବା କିଛି ଦରକାର ନାହିଁ। ଚିକିର ଏଥିରେ କିଛି ବି ଭୁଲ ନାହିଁ।
ତାପରେ ଆଜି ଗୋଟେ ଶୁଭ ଦିନ ନା, ଏମିତି ଦିନମାନଙ୍କରେ ଥଟ୍ଟା ମଜା ଟିକେ ହୁଏ, ସେ କଥାକୁ କେହି ଧରନ୍ତିନି, ବରଂ ସମସ୍ତଙ୍କ ସହିତ ଖୁସି ମନାନ୍ତି।
ଜେଜେମା, ସେ କଥା କ'ଣ କି, ରୋହି ପିଲାବେଳରୁ ହିଁ ସେମିତି, ସେ ସବୁବେଳେ ନିଜ ହିସାବରେ ହିଁ ବଞ୍ଚିବାକୁ ଚାହେଁ, ଆଉ ଅନ୍ୟ ଖୁସିରେ ତ ତାକୁ କିଛି ବି ଫରକ ପଡ଼େନି। ରୋହି, ତୁ ପିଲାବେଳେ ଯେମିତି ଅନ୍ୟ ଜିନିଷକୁ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁ, ଆଜି ଠିକ୍ ସେମିତି ଅନ୍ୟ ଜିନିଷକୁ ଛଡ଼େଇ ନେବାକୁ ବସୁଛୁ କି? ରୋହି, ତୁ ଗୋଟେ କଥା ବୁଝିପାରୁନୁ, ରାମ ହେଉଛନ୍ତି ଚିକିର ହଜବେଣ୍ଡ, ତେଣୁ ସେ ପ୍ରଥମେ ତାକୁ ହିଁ ପ୍ରାୟୋରିଟି ଦେବେ ନା। ଆଉ ତୁ ଯେତେ ଭଲ ସାଙ୍ଗ ହେଲେ କ'ଣ ହବ, ଗୋଟେ ସ୍ୱାମୀ ପାଇଁ ସବୁବେଳେ ତା ସ୍ତ୍ରୀ ହିଁ ଆଗ ହେଇଥାଏ। ଓକେ?
ସରିଲା ତୋ ଭାଷଣ, ସରିଲା ନା? ତୁ ଯୋଉଥିପାଇଁ ଏଠି ଆସିଥିଲୁ ସେଇ କାମରେ ମନ ଦେ। ମୋ କଥା ଚିନ୍ତା କରିବା ନା କିଛି ଦରକାର ନାହିଁ। କିଏ ଆଗରେ ରହିବ, କିଏ ପଛରେ ରହିବ, ସେଥିରେ ମୋର କିଛି ଫରକ ପଡେନି। କିନ୍ତୁ ତୁ ଯଦି ମୋ ସହିତ ପଙ୍ଗା ନଉନା, ତାହେଲେ ମୁଁ ତତେ ଛାଡ଼ିବି।
କ'ଣ କରିବୁ ତୁ? ନାଇଁ ନାଇଁ, କ'ଣ କରିବୁ ତୁ? ଏମିତି ତୋର କିଛି ହେଇନି। ମୋ ନାତିକୁ ଧନ୍ୟବାଦ ଦେ, ତୋର ଅଙ୍ଗାର ଭଳିଆ ପୋଡ଼ା ମୁହଁରେ କେକ୍ ବୋଳିକି ତୋ ମୁହଁଟାକୁ ପୁରା ଗୋରା କରିଦେଇଛି, ଚକଚକ କରିଛି ଦେଖ।
ଜେଜେବାପା, ସେ କଥା ଛାଡ଼ନ୍ତୁ ନା, ଏବେ ରାବଣକୁ ଶାସ୍ତି ଦେବାର ସମୟ ଆସିଯାଇଛି। ଆଉ ଆଜି ରାମଙ୍କ ହାତରେ ଏ ଘରର ଶତ୍ରୁ, ଅଶାନ୍ତି ଆଉ ରାବଣର ଅହଙ୍କାରର ବିନାଶ।
ନମସ୍କାର।
ତମେ ଯାହା ହଉ ଠିକ ଟାଇମରେ ଆସି ପହଞ୍ଚିଗଲ।
ମମ୍, ଆସିବା ଏତେ ଲେଟ୍ କରିଦେଲ ଯେ, ଅଲରେଡି କେକ୍ କଟିଂ ସରିଗଲାଣି।
ସରି ଚିକି, ଟିକେ କାମ ଥିଲା ତ ସେଥିପାଇଁ ଡେରି ହେଇଗଲା। ଏଠି ସବୁ କିଛି ଠିକ୍ ଅଛି ନା? କିଛି ପ୍ରୋବ୍ଲେମ୍ ହେଇନି ନା? ତୁ ଆଉ ରାମ?
ରିଲାକ୍ସ ମମ୍, ସବୁ କିଛି ଠିକ୍ ଅଛି। ହେଲେ ତମର କ'ଣ ହେଇଛି ମମ୍? ତମେ ଠିକ୍ ଅଛ ତ? ଏତେ ବ୍ୟସ୍ତରେ ଏତେ ସାରା କ୍ୱେଶ୍ଚନ୍ କରି ଚାଲିଛ, ପୁରା ନନଷ୍ଟପ୍ ଟ୍ରେନ୍ଠୁ ବି ଅଧିକା ସ୍ପିଡ୍ ଲାଗୁଛି। ମୋଠୁ ବି ଅଧିକା ପ୍ରଶ୍ନ ତମେ ଆଜି କରୁଛ ମମ୍।
ହେଲା ବାପା, ସରି, ବହୁତ ଟାଇମ୍ ହେଲାଣି ତତେ ଦେଖିନଥିଲି ନା, ସେଇଥିପାଇଁ ଚିନ୍ତା ଲାଗୁଛି।
ମମ୍, ତମେ ସିରିୟସଲି ମତେ ହିଁ ଖୋଜୁଥିଲ ନା? ହେଲେ ମୁଁ ତ ତମ ସାମ୍ନାରେ ଅଛି। ହେଲେ ତମେ କାହାକୁ ଖୋଜୁଛ ଆଉ କାହାକୁ ଆଖି ବୁଲେଇକି ଦେଖୁଛ?
ନାଇଁ ମାନେ ରାମକୁ ଖୋଜୁଥିଲି ମୁଁ।
ଓହୋ, ସେ ଅଖଡୁଆ ଗସ୍ତି, ଆଜି ତାଙ୍କର ବର୍ଥଡେ ନା, ସେଥିପାଇଁ ସେ ବେଶୀ ସଜେଇ ହେଉଛନ୍ତି।
ଚିକି, କ'ଣ ହେଇଛି? ତୁ ଟିକେ ଚେଞ୍ଜ ହେଲା ଭଳି ଲାଗୁଛୁ।
ମମ୍, ସେ ରାମ ଇଂଲିଶ ମିଡ଼ିୟମ, ତମେ ଠିକ୍ ହେବା କଥା ଆମ ପରିବାର ଲୋକଙ୍କ ପାଇଁ ବହୁତ ଖୁସିର କଥା ହେବ। ଆଉ ଆମେ ତାଙ୍କୁ ନ କହିକି କିଛି ଭୁଲ କରୁନେ ତ? ସେମାନେ କଷ୍ଟ ପାଇବେନି ତ?
ସେମିତି କିଛି ବି ହବନି ଷ୍ଟୁପିଡ୍ ଗାର୍ଲ, ରିଲାକ୍ସ। ମାନୁଛି ସତ ଜାଣିଲା ପରେ ଘର ଲୋକଙ୍କୁ କଷ୍ଟ ହବ, କିନ୍ତୁ ତାଙ୍କୁ ସବୁଦିନ ପାଇଁ ସେ ରୁହିଠାରୁ ମୁକ୍ତି ମିଳିଯିବ। ରୁହିକୁ ହରାଇବା ପାଇଁ ଆମକୁ ଏ ପ୍ଲାନ୍ରେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଏ ବିଷୟରେ ଆମେ କାହାକୁ କିଛି ବି କହିବା ନାହିଁ। କାହାକୁ ମାନେ କାହାକୁ ବି ନୁହେଁ। ତମେ ବୁଝିପାରିଲ ତ ମୁଁ କ'ଣ କହୁଛି? ପ୍ରକୃତ ଖୁସି ଆମ ପରିବାରକୁ ସେତେବେଳେ ମିଳିବ ଯେତେବେଳେ ପ୍ରକୃତ ସତ କଥା ପରିବାର ଲୋକ ଜାଣିବେ ନା, ସେତେବେଳେ ସେମାନେ ବୁଝିଯିବେ ଯେ ଏ ସତ କଥା ଲୁଚି ଆମେ କିଛି ବି ଭୁଲ କରିନୁ।
ଆଉ ତୁ ମୋତେ କିଛି ଗୋଟେ ଖୁସି ଖବର ଦେବା କଥା କହୁଥିଲୁ ନା, କୋଉ ଖୁସି ଖବର?
ସେ କଥା କ'ଣ କି ମମ୍, ରାମକୁ ଏତେ ଖୁସିରେ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଉ ଜାଣିଛ ମମ୍, ସେ ଏବେ ନା ତାଙ୍କ ନିଜ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛନ୍ତି। ଆଉ ୟାଠୁ ବଡ଼ ଖୁସି ଖବର କ'ଣ ଅଛି କହିଲ ମମ୍? ଏବେ ମୋତେ ଏମିତି ଲାଗୁଛି ଭଗବାନ ରାମ ମୋ କଥା ଶୁଣିଛନ୍ତି। ସେ ବହୁତ ଜଲ୍ଦି ବହୁତ ଜଲ୍ଦି ମୋ ରାମକୁ ମୋ ପାଖକୁ ଫେରେଇ ଦେବେ।
ହଁ ଚିକି, ରାମ ବହୁତ ଜଲ୍ଦି ଠିକ୍ ହେବେ ଆଉ ଦୋଷୀକୁ ଦଣ୍ଡ ବି ଦେବେ।
ଇଏ ତ ବାସ୍ ଏମିତି ରାମକୁ ଠିକ୍ କରିବାର ସ୍ୱପ୍ନ ହିଁ ଦେଖିବ, ହେଲେ ପ୍ରକୃତ ସ୍ୱପ୍ନ ତ ପୁରା ମୋର ହିଁ ହବ। ରାମ ନା ତ ଭଲ ହେବେ ନା ୟାକୁ ତା ଜୀବନରେ ରଖିବେ। ଏବେ ତ ରାମକୁ ପୁରାପୁରି ମୁଁ ପାଗଳ କରିକି ହିଁ ରହିବି।
ମମ୍, ଆଜି ନା କୋଉ ପାପି ଆଉ ଅପରାଧୀଙ୍କର ଇରାଦା କେବେ ବି ସଫଳ ହବନି। ପାପି ଆଉ ପାପର ବିନାଶ କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ, ଆଉ ଆଜି ସେ ପାପୀମାନେ ହିଁ ସଂହାର ହେବେ।
ପାଗଳ ଠିକ୍ ହେଲେ ତ କିଛି ଗୋଟେ କରିବ। ମୁଁ ପଛେ ତାକୁ ଏ ଦୁନିଆରୁ ହଟେଇବାର ପ୍ଲାନ୍ କରୁଛି, ଚିକି ତାକୁ ଠିକ୍ କରି ପକେଇବ। ଇମ୍ପସିବଲ।
ତାପରେ ତୋର କଣ ହବ?
ଛିଟିପିଟି, ଏଇ ମାରଧର କରିବା ଛାଡ଼ି ଏମିତି କିଛି ଭାବେ ଯେମିତି ସେ ପାଗଳ ରାମ ତୋ ପାଖରେ ପୋଷା ବିଲେଇ ହେଇକି ରହିବ, ସେ ଚିକି ପାଖରେ ନୁହଁ। ଆଲୋ ହେଇ, ଏମିତି କ'ଣ ଚାହିଁଛୁ? ମୁଁ କ'ଣ କହିଲି ତୁ କ'ଣ ବୁଝିପାରିଲୁନି? ରାମ ହାତ ମୁଠାକୁ ଆସିବା ମାନେ ଏ ଘରର ସବୁ ସମ୍ପତ୍ତି ତୋ ହାତ ମୁଠାକୁ ଆସିଯିବ। ଆଉ ରାମ ଯଦି ତୋ ହାତକୁ ନ ଆସିଲା, ତାହେଲେ ଏ ଘରେ ରହିବା ତ ଦୂରର କଥା, ତତେ ଏ ସମ୍ପତ୍ତିରୁ ଫୁଟି କୋଡ଼ିଏଟି ବି ମିଳିବନି, ବୁଝିଲୁ? ସବୁ ସେ ପୋଡ଼ା ମୁଇଁ ଚିକିକୁ ମିଳିବ। କହିଲା କ'ଣ ନା ସେ ପାଗଳକୁ ରାସ୍ତାରୁ ହଟେଇ ଦେବି। ଚିଟିପିଟି, ଟିକେ ମୁଣ୍ଡ ଖଟା, ଖଟ ମୁଣ୍ଡ ନା, ବୁଝିଲୁ? ତୁ ଯଦି ଚାହୁଁଛୁ ଏ ଘରର ସବୁଯାକ ସମ୍ପତ୍ତି ତୋ ହାତ ମୁଠାକୁ ଆସୁ, ତାହେଲେ ରାମକୁ ତତେ ସ୍ୱାମୀ ରୂପେ ଗ୍ରହଣ କରିବାକୁ ପଡ଼ିବ, ବୁଝିଲୁ? ଆଉ ତାପରେ ସ୍ୱାମୀର ଯାହା କିଛି ଥିବ ସେ ସବୁ ସ୍ତ୍ରୀର ହେଇଯିବ।
ତୁମେ ବ୍ୟସ୍ତ ହୁଅନି ଆଣ୍ଟି, ସେ ବ୍ୟବସ୍ଥା ତ ମୁଁ କରିସାରିଛି। ରାମ ମୋ କଥାରେ ରହିବ ଆଉ ପ୍ରପର୍ଟି ବି ମୋର ହିଁ ହବ।
ଚିଟିପିଟି, କଣ କହିଲୁ? ମୋ ମନ ପୁରା ଖୁସି କରିଦେଲୁ। ଆମ ଟିମ୍ ହିଁ ଜିତିବ। ଚିଟିପିଟି, ଚାଲ ଏଠୁ ଆମେ ଜଲ୍ଦି ପଳେଇବା। ସେ ପାଗଳ ମାନେ ରାମ କେମିତି ତା ହାତରେ ରାବଣ ବଧ କରୁଛି, ଆମେ ସେଇଟା ନିଜ ଚକ୍ଷୁ ମାଧ୍ୟମରେ ଦେଖିବା। ଚାଲ ଚାଲ।
ରାମ ରେଡି? ଆରେ ଯୁଗେ ଯୁଗେ ପାପିଆ ପାପକୁ ନଷ୍ଟ କରିବା ପାଇଁ ବୀର ପୁରୁଷମାନେ ଜନ୍ମ ନେଉଥିଲେ, ଆଉ ଏଇ ଯୁଗରେ ତୁ ଜନ୍ମ ନେଇଛୁ। ଉଠା ଗାଣ୍ଡିବ, ସଂଯୋଗ କର ତୀରକୁ ଆଉ ନଷ୍ଟ କରେ ପାପୀକୁ।
ହଁ ଜେଜେବାପା,